ଦିଦି, ମୁଁ କେବଳ ମୋ ମାଆଙ୍କ ପାଇଁ ସେ ସ୍କୁଲରେ ଜଏନ୍ କରିଛି। ଆଉ ଯୋଉ ଦିନ ମୁଁ ମୋ ମାଆଙ୍କ ବିଷୟରେ ସବୁକିଛି ଜାଣିଯିବି, ସେଇଦିନ ସେଇ ମୁହୂର୍ତ୍ତରେ ମୁଁ ସେ ସ୍କୁଲରୁ ରିଜାଇନ୍ କରିଦେବି।
ରାଜ, ସତକୁ ସତ ଯଦି ତୋ ମାଙ୍କ ବିଷୟରେ ସ୍କୁଲରେ କ୍ଲ୍ୟୁ ଅଛି, ତାହେଲେ ସେ ସତ କେବେ ବି ଲୁଚିକି ରହିପାରିବନି। ଆମେ ଖୋଜିକି ବାହାର କରିବା ରାଜ, ଆଉ ଏ କାମରେ ମୁଁ ତତେ ହେଲ୍ପ କରିବି।
Thank you ଦିଦି, thank you so much. ମୁଁ ତ ମୁହଁରୁ କେବଳ ଏତିକି ଶୁଣିବାକୁ ଚାହୁଁଥିଲି। ଏବେ ତ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଚିନ୍ତା ଦୂର କରିଦେଲ। Thank you so much.
ତୁ ବି ମୋ ମୁଣ୍ଡରୁ ସବୁ ଚିନ୍ତା ଦୂର କରିଦେଲୁ ରାଜ, ନହେଲେ ମୁଁ ସତକୁ ସତ ତୋ ପାଇଁ ବହୁତ ବ୍ୟସ୍ତ ହେଇପଡ଼ିଥିଲି।
ସାନଭି, ଭାଇ ଆସିଲା?
ନାଇଁ, ସିଏ ଏବେ ଆସିବନି।
କ'ଣ ପାଇଁ ଆସିବନି?
ସିଏ କହିଲେ ତାକୁ ଭୋକ ଲାଗୁନି, ମୋତେ ଡାକିନି, ନହେଲେ ମୋତେ ରାଗ ଲାଗୁଛି।
ଠିକ୍ ଅଛି, ତାକୁ ବାଧ୍ୟ କରିବା କିଛି ଦରକାର ନାହିଁ। ମହାରାଣୀ କୁଆଡ଼େ ବୁଲିବାକୁ ଯାଇଥିଲ କି? ହଜବେଣ୍ଡ ଖାଇଲେ କି ନ ଖାଇଲେ ସେ କଥା ତୁ ବୁଝୁଛୁ? ଏସବୁ ଦାୟିତ୍ୱ ତ ତୋର ନା?
ସୁଲେଖା, ମୁଁ ତାଙ୍କୁ ମନ୍ଦିର ପଠାଇଥିଲି। ତା ଛଡ଼ା ସେ ମନ୍ଦିର ଯାଉଛନ୍ତି ବୋଲି ଏ ଘରେ ସମସ୍ତଙ୍କୁ କହିକି ଯିବା କ'ଣ ନିହାତି ଦରକାର? ଆଉ ହଁ, ତୁ ଏବେ ରାନୀକୁ ଯେଉଁ କହିଲୁ, ଭଲ ହେବ ତୁ ତୋ ସଂସାର କଥା ବୁଝ, ତୋ ହଜବେଣ୍ଡ, ତୋ ଛୁଆ ଏମାନଙ୍କ କଥା ବି ବୁଝ, ସେତିକି ହିଁ ଯଥେଷ୍ଟ। ସକାଳୁ ଏପର୍ଯ୍ୟନ୍ତ ରାଜ କିଛି ଖାଇନି କି କାହା କଥା ଶୁଣୁନି। ନିଅ, ରାଜକୁ ବୁଝେଇ ସୁଝେଇ ଖୁଆଇଦେବ।
ଏଠି ଠିଆ ହେଇଛ କାହିଁକି? ଖାଇବନି କି ଆଜି?
ମୁଁ କହିଲି ନା ମୋତେ ଭୋକ ନାହିଁ।
କାହିଁକି ଭୋକ ନାହିଁ? ଆମ ଘରେ ତ 2 ପ୍ଲେଟ୍ ରାଇସ୍ ସହ 4ଟା ରୁଟି ଖାଉଥିଲ, ଏବେ କାହିଁକି କହୁଛ ଭୋକ ନାହିଁ ବୋଲି?
ସବୁ ଜାଣି ମଧ୍ୟ ତମେ ଏ ପ୍ରଶ୍ନ ମୋତେ ପଚାରୁଛ?
ତମେ ବି ଭଲ ଭାବରେ ଜାଣିଛ ରାଜ, ମୁଁ କାହିଁକି ତମକୁ ଏ ବିଷୟରେ କିଛି କହିପାରୁନି।
ଜାଣିଛି, କିନ୍ତୁ ଏତିକି ଜାଣିଦେଲେ ମୁଁ ମୋ ମାଆଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ପାଉଥିବା କଷ୍ଟ କ'ଣ ଦୂର ହେଇଯିବ? କୁହ, କୁହ, ନୀରବ ରହିଲ କାହିଁକି? କୁହ ମୋତେ। ମନ୍ଦିର ଯାଇଥିଲ ନା?
ହଁ।
ମୁଁ ଯେମିତି ମୋ ମାଆଙ୍କୁ କେବେ ବି ନ ପାଏ ସେଇ କଥା ମାଗିକି ଆସିଲ?
ପ୍ଲିଜ ରାଜ, ଏମିତି କୁହନି। ସତରେ କ'ଣ ତମକୁ ଲାଗୁଛି ମୁଁ ଭଗବାନଙ୍କୁ ଏମିତି କିଛି ମାଗିଦେବି? ଆଉ ଏଭଳି କଥା ମୁଁ କାହିଁକି ଭଗବାନଙ୍କୁ ମାଗିବି ରାଜ?
କାହିଁକି ମାଗିବ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମନେ ମନେ ତ ତମେ ନିଶ୍ଚୟ ମାଗୁଥିବ ନା? କାରଣ ମୁଁ ଯେମିତି ମୋ ମାଆଙ୍କୁ ଖୋଜି କେବେ ବି ନ ପାଏ।
ସେ କଥା ତମେ ଆଉ ତମ ଶ୍ୱଶୁର ଦି ଜଣ ଯାକ ମିଶିକି ପ୍ଲାନ୍ କରୁଛ ନା?
ତମେ ମତେ ଭୁଲ ବୁଝୁଛ ରାଜ, ତମ କଷ୍ଟ ମୁଁ ବୁଝିପାରୁଛି। ଆଉ ତମେ ତମ ମାଙ୍କୁ ନ ପାଅ ବୋଲି ମୁଁ କେବେ ଭଗବାନଙ୍କୁ ମାଗିନି କି କେବେ ମାଗିବିନି ମଧ୍ୟ। ମୁଁ ଏ ଘରକୁ ବୋହୂ ହେଇ ଆସିବାର ଗୋଟାଏ ସପ୍ତାହ ହେଇଗଲାଣି, କିନ୍ତୁ ମୁଁ ମୋ ମାଙ୍କ ସାଙ୍ଗେ ଏଯାଏଁ କଥା ବି ହେଇନି କି ତାଙ୍କୁ ଦେଖିବି ନାହିଁ। ମତେ କେତେ କଷ୍ଟ ହଉଛି ମୁଁ ସେ କଥା ଜାଣିଛି। ମନ ଖରାପ ଥିଲାବେଳେ ମୁଁ ତାଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼େ, ସେ ଥାପୁଡ଼େଇ ଦିଏ। ଆଜି ଏ କଥା ଭାରି ମନେ ପଡୁଛି।
ତମେ ତମ ମାଙ୍କୁ ବହୁତ ମିସ୍ କରୁଛ ନା?
ହଁ, ବହୁତ କିଛି କହିବାକୁ ଇଚ୍ଛା ହଉଛି। ଇଚ୍ଛା ହଉଛି ତାଙ୍କ ପାଖକୁ ଧାଇଁ ଯାଇ କୁହନ୍ତି କି, ମା, ମୁଁ ମୋ ଶାଶୁ ଘରେ ଅଛି ଆଉ ସେଠି ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ଏଠି ସମସ୍ତେ ମୋର ଖୁବ୍ ଯତ୍ନ ନେଉଛନ୍ତି, ମୋତେ ଖୁବ୍ ଭଲ ପାଉଛନ୍ତି। ଆଉ ତାପରେ ତାଙ୍କୁ ସରି କହି ତାଙ୍କୁ ଜାବୁଡ଼ି ଧରିବାକୁ ଇଚ୍ଛା ହେଉଛି। ଗୋଟିଏ ସପ୍ତାହ ହେଲା ମୁଁ ମୋ ମାଙ୍କ ଠାରୁ ଦୂରେଇ ରହିଛି ବୋଲି ମୋତେ ଏତେ କଷ୍ଟ ଲାଗୁଛି। ତ ତମେ 25 ବର୍ଷ ହେଲା ନିଜ ମାଙ୍କ ଠାରୁ ଦୂରେଇ ରହିଛ, ତାହେଲେ ତମକୁ କେତେ କଷ୍ଟ ହଉଥିବ ମୁଁ ଭଲ ଭାବରେ ବୁଝିପାରୁଛି ରାଜ। ଆସ, ଏଠି ଆସି ବସ, ବସ, ଆଗେ ବସ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଆଁ କର, ଏମିତି ଦେଖୁଛ କ'ଣ? ଆଁ କର।
କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ବାସ୍ ବାସ୍, ମୁଁ ଖାଇବିନି ଆଉ।
ଆଉ ଖାଇବନି ମାନେ? ତମେ କ'ଣ ଛୋଟ ଛୁଆ ହେଇଯାଇଛ? ଏତିକିରେ ତମ ପେଟ ପୁରିଗଲା? ରାଜ, ସକାଳୁ ଏଯାଏଁ ତମେ କିଛି ବି ଖାଇନ, ଆଉ ରାତିରେ ନ ଖାଇକି ଶୋଇଲେ ଏସିଡ଼ିଟି ହେଇଯାଏ। ନିଅ, ଖାଇନିଅ ଆଉ ଟିକେ।
ନାଇଁ, ଆଉ ଖାଇବିନି ମୁଁ।
ଆରେ ଏତେ ନଖରା ତମେ କ'ଣ ଦେଖାଉଛ କହିଲ? ଛୋଟ ଛୁଆଙ୍କଠୁ ବଳକା ହେଇଯାଉଛ। ନିଅ, ଆଉ ଟିକେ ଖାଇନିଅ।
କହିଲି ନା, ଖାଇବିନି ମୁଁ।
ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ, ଭାଗରେ ଅଛୁ ନା ଭାଗ୍ୟରେ ଅଛୁ ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ।
ମୁଁ ବୁଝିପାରୁନି ରାନୀ, ତମେ କ'ଣ ଚାହୁଁଛ, କ'ଣ କରୁଛ?
ଗୋଟେ ସମୟରେ ତମେ ମୋ ସହିତ ଝଗଡ଼ା କରୁଛ, ଆଉ ଏଠି ଆସି ତମେ ନିଜ ହାତରେ ମୋତେ ଖୁଏଇ ଦଉଛ।
ଦେଖ, ତମେ ବି ତ ସକାଳୁ ସକାଳୁ ଚିଡ଼ଚିଡ଼ ହେଉଛ, ରାଗୁଛ, ଆଉ ଏବେ ଛୋଟ ଛୁଆଙ୍କ ପରି ଜିଦ୍ ଧରୁଛ।
ତା ମାନେ ତମେ କହୁଛ ଆମେ ଦି ଜଣ ଯାକ ପାଗଳ, ଏଇଆ କହୁଛ ତମେ? କେତେ ସୁନ୍ଦର ଭାବେ ତମେ ମୋତେ ବୁଝିପାରୁଛ ରାନୀ। ବାସ୍, କେବଳ ସେ ଗୋଟିଏ କଥା ଛଡ଼ା। ବ୍ୟସ୍ତ ହୁଅନି, ପଚାରିବିନି ମୁଁ, ପ୍ରମିସ୍ କରିଛି ନା।
ସତ ଜାଣିଲା ପରେ ସବୁ କିଛି ଠିକ୍ ହେଇଯିବ, ତମେ ଖୁସିରେ ରହିବ। ତମକୁ ଏଇଆ ଲାଗୁଛି ନା ରାଜ? କିନ୍ତୁ ତମେ ଜାଣିନ, ତମେ ସତ ଜାଣିଲା ପରେ ତମକୁ ଖୁସି ବଦଳରେ ବହୁତ ସାରା କଷ୍ଟ ମିଳିବ। ମୁଁ କେବଳ ତମକୁ କଷ୍ଟ ନ ହଉ, ତମ ମଙ୍ଗଳ ପାଇଁ ତମକୁ ଏସବୁ କହୁନି, ବିଶ୍ୱାସ କର।
କିନ୍ତୁ ରାନୀ, ସେ କଥା କ'ଣ ଜାଣିଲେ ହିଁ ତ ମୁଁ ବୁଝିବି କି ସେ କଥା ମୋତେ କଷ୍ଟ ଦେବ କି ଖୁସି ଦେବ। ମୋତେ କ'ଣ ଲାଗିବ କ'ଣ ନ ଲାଗିବ ସେ କଥା ତମେ ସମସ୍ତେ ମିଳିମିଶି ଡିସାଇଡ଼୍ କରନି ପ୍ଲିଜ୍। ତମେ ମୋ ସ୍ତ୍ରୀ ରାନୀ, କେହି ନହେଲେ ବି ଆଟଲିଷ୍ଟ ତମେ ତ ମୋତେ ସପୋର୍ଟ କରିବା ଉଚିତ।
ସ୍ତ୍ରୀ କହୁଛ, କିନ୍ତୁ ଏପର୍ଯ୍ୟନ୍ତ ମୋ ମଥାରେ କାହିଁକି ସିନ୍ଦୁର ପିନ୍ଧେଇଥିଲ ତାର ଉତ୍ତର ତମେ ଦେଇପାରିଲନି। ରାଜ, ମୋ ମଥାରେ କାହିଁକି ସିନ୍ଦୁର ପିନ୍ଧେଇଲ କୁହ? କହିବନି ନା?
ରାଜ ଖାଇଲା ନା ରାନୀ?
ହଁ ମା, ପ୍ରଥମେ ତ ଖାଇବେନି କହି ମନା କରୁଥିଲେ, ତାପରେ ମୁଁ ତାଙ୍କୁ ବାଧ୍ୟ କରି ଖୁଆଇଦେଲି।
ସେ ତମ ହାତରୁ ଖାଉଛି ଏକଥା ମୋତେ ଭାରି ଅଜବ ଲାଗୁଛି।
କାହିଁକି ମା?
ରାଜ ନା ପିଲାବେଳୁ ଏମିତି ରାନୀ, ସେ କେବେ ବି ମୋ ହାତରୁ ଖାଇନି। କାହା ଉପରେ ସେ କେବେ ବି ନିର୍ଭର କରେନି, ତା ନିଜ କାମ ସେ ନିଜେ କରେ। ଆଉ ଏସବୁ ବି ତାକୁ ପସନ୍ଦ ନୁହେଁ। କିନ୍ତୁ ଏବେ ଦେଖ, ତମେ ଆସିଲା ପରେ ସେ କେତେ ବଦଳି ଯାଇଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ତମେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ଭାବେ ବୁଝିପାର, ଆଉ ତମ ଦି ଜଣଙ୍କର ପରସ୍ପର ଉପରେ ବହୁତ ବିଶ୍ୱାସ ଅଛି, ଆଉ ସେଇଟା ହିଁ ତମ ରିଲେସନର ପ୍ଲସ୍ ପଏଣ୍ଟ। ଲାଗୁଛି ତମେ ବହୁତ ଥକି ଯାଇଛ, ଯାଅ ଶୋଇପଡ଼ିବ।
ଠିକ୍ ଅଛି।
ହଁ ଶୁଣ, କ୍ଷୀର ଗରମ କରି ରଖିଦେଇଛି, ପିଇଦେବ।
ଆଜ୍ଞା ମା।
ଓହୋ, ଭୋକ ଲାଗିଲାଣି। ରାନୀଙ୍କ କଥା ମାନେ ଆଉ ଟିକେ ଖାଇ ଦେଇଥିଲେ ହେଇଥାନ୍ତା, ଖାଇବାଟା ଭଲ ବି ଲାଗୁଥିଲା। ଏବେ କହିବି ଯଦି ଢେର ଶୁଣିବି। ନିଜେ ଯାଇକି କିଚେନରୁ ଆଉ ଟିକେ ଖାଇଦେବି କି?
ନାଇଁ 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 ନାଇଁ, ସାନବି ଦେଖିବ ଯଦି ବହୁତ ଚିଡ଼େଇବ। କ'ଣ କରିବି?
କ'ଣ ହେଲା?
ନାଇଁ, ମୁଁ ଭାବିଲି ତମେ ମୋ ପାଇଁ କ୍ଷୀର ଆଣିଛ।
ତମ ପାଇଁ? ନାଇଁ ତ। ଆଉ ତମେ ତ ମୋତେ କ୍ଷୀର ଆଣିବାକୁ କହିନଥିଲ, ମୁଁ ମୋ ପାଇଁ ଆଣିଥିଲି, ପିଇଦେଲି।
ତମର ଯଦି ପିଇବାର ଥିଲା ରୁମ୍କୁ ଆଣି କାହିଁ ପିଉଥିଲ? କିଚେନରେ ପିଇ ଦେଇ ଆସିଲନି?
ଆରେ ମୁଁ ବୁଝିପାରୁନି, ମୁଁ କ୍ଷୀର କିଚେନରେ ପିଏ କି ରୁମ୍ରେ ପିଏ କି ଛାତ ଉପରେ ପିଏ, ତମର କ'ଣ ଯାଏ ଆସେ?
ଶୁଣ, ମୁଁ ତମର ହଜବ୍ୟାଣ୍ଡ, ତମେ ଏ ଯେଉଁ ସବୁ ହରକତ କରୁଛ ମାନେ ତମକୁ ଟିକେ ଖରାପ ଲାଗୁନି?
ଆରେ ମୁଁ ତମର କ୍ଷୀର ପିଇଲି, ଏଥିରେ ଖରାପ ଲାଗିବାର କ'ଣ ଅଛି? ଆଉ ତମେ ଯେଉଁ ବାର ବାର ସେ ହଜବେଣ୍ଡ ହଜବେଣ୍ଡ ଘୋଷି ହଉନ, ମାନେ ତମେ ମୋ ହଜବେଣ୍ଡ ହେଲ ବୋଲି ମୁଁ କ'ଣ ତମର ସବୁ କଥା ଶୁଣିବି? ହଁ, ସେମିତି କିଛି ଅଛି କି? ଦେଖ, ତମର ଯଦି କ୍ଷୀର ପିଇବାର ଅଛି ନିଜେ ଯାଇ କିଚେନରେ କ୍ଷୀର ପିଇ ଦେଇ ଆସ।
ଓ ଆଚ୍ଛା, ଯଦି କ୍ଷୀର ତମେ ଆଣିକି ମୋତେ ଦେଇପାରିବନି ଆଉ ମୋତେ ନିଜେ ଯାଇ କ୍ଷୀର ପିଇବାକୁ ପଡ଼ିବ କିଚେନରୁ, ତାହେଲେ ଛାତ ଉପରକୁ ସେତେବେଳେ ଖାଇବା ନେଇକି କାହିଁକି ଯାଇଥିଲ ଆଉ ବାଧ୍ୟ କରି କାହିଁକି ଖୁଆଉଥିଲ ମୋତେ? ହାଁ,
ତମକୁ ସେତେବେଳେ ଭୋକ ଲାଗୁଥିଲା ସେଥିପାଇଁ ଖୁଆଇଦେଲି। ଆଉ ଏବେ ଯଦି ତମେ ମୋତେ ଢଙ୍ଗରେ ମାଗିଥାନ୍ତ ତାହେଲେ ମୁଁ କିଚେନ୍ ଯାଇ ତମ ପାଇଁ କ୍ଷୀର ଆଣିଥାନ୍ତି। ଛାଡ଼, ତମକୁ କ୍ଷୀର ଦରକାର ନା?
ନାଇଁ ଥାଉ।
ତାହେଲେ ପୁଣି ଏତେ ନାଟକ କରିବା କ'ଣ ଦରକାର ଥିଲା? ମୁଣ୍ଡ ଖରାପ ହେଇଗଲାଣି ତମର, ବ୍ରହ୍ମ ରାକ୍ଷସ।
ଏଇ କ'ଣ କହିଲେ ମୋତେ? କ'ଣ କହିଲେ ମୋତେ?
ଦେଖ, ମୋତେ ବହୁତ ଜୋର ଟାୟାର୍ଡ ଲାଗିଲାଣି, ଆଉ ତମ ସହ ଝଗଡ଼ା କରିବାକୁ ମୁଁ ଜମା ମୁଡ୍ରେ ନାହିଁ। ମୁଁ ଚାଲି ଶୋଇବି, ଗୁଡ୍ ନାଇଟ୍। ଦେଖ, ତମକୁ ଆଉ ଗୋଟେ କଥା କହିଦେଉଛି, ଯଦି ସକାଳୁ ପୁଣି ଥରେ ତମେ ମୋ ଉପରେ ହାତ ପକେଇଥିବ ତାହେଲେ ତମ ହାତକୁ କାମୁଡ଼ି ଦେବି, ବୁଝିଲ ତ? ବ୍ରହ୍ମ ରାକ୍ଷସ କୋଉଠିକାର। କେତେ ସରଳ ଆଉ ନିରୀହ ଦେଖାଯାଉଛନ୍ତି ଇଏ, କିନ୍ତୁ ସବୁବେଳେ ନାକ ଅଗର ରାଗ। Thanks ଗଡ୍, ଆଜି ଯାହା ହଉ ସେ ମୋ ଉପରେ ହାତ ପକେଇ ନାହାନ୍ତି। ଯାଉଛି, ଜଲ୍ଦି ଜଲ୍ଦି ସବୁ କାମ ସାରିଦେବି। ରାଜ, ରାଜ, ହାତ ବାହାର କର।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁ।
ଭାବିଥିଲି ଆଜି ହୁଏତ ସେ ମୋ ଉପରେ ହାତ ପକେଇବେନି, କିନ୍ତୁ ତାଙ୍କର ଏ ଅଭ୍ୟାସ କେବେ ବି ଯିବନି। ଆରେ ହାତ ବାହାର କର ରାଜ,
ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ, ଦୁଇଟି ହୃଦୟ ଗୋଟିଏ।
ହାତ ବାହାର କର।
ହେଇଯାଇଛ ତମେ, କୁକୁର କାମୁଡ଼ିଲା ପରି କାମୁଡ଼ୁଛ।
ତମକୁ ତ କାଲି ରାତିରେ କହିଥିଲି, ମନେ ଥିବ ନା? ଯଦି ମୋ ଉପରେ ହାତ ପକେଇଲ ତାହେଲେ କାମୁଡ଼ି ଦେବି, ମନେ ତ ଥିବ?
ଦେଖ, ମୋ ନାଁରେ ମିଛ କହନି କହିଦେଉଛି। ମତେ କ'ଣ ପାଗଳ କୁକୁର କାମୁଡ଼ୁଛି ଯେ ମୁଁ ତମ ଉପରେ ହାତ ପକେଇବି? ନିଜେ ସବୁ କରୁଛ ଆଉ ସବୁ ଦୋଷ ମୋ ଉପରେ ଲଦୁଛ।
ଆହା, ମାନେ ମୁଁ ମିଛ କହୁଛି? ନାଇଁ ନାଇଁ, ମୁଁ ମିଛ କହୁଛି?
ହଁ, ତମେ ହିଁ ମିଛ କହୁଛ।
ଦେଖ, ସକାଳୁ ସକାଳୁ ଏ ନାଟକ କରିବା ବନ୍ଦ କର। ସବୁଦିନ ତମେ ଏଇଆ କରୁଛ। ତା ସାଙ୍ଗକୁ ତମର ଯୋଉ ଏତେ ବଡ଼ ହାତ, ମତେ ତ ଲାଗୁଛି କ୍ରେନ୍ ଆଣିକି ଉଠିବାକୁ ପଡ଼ିବ। ମୋଟା କୋଠିକାର।
ଏ ସବୁ କୁହ, କିନ୍ତୁ ମୋଟା କୁହନି ମତେ। ମାନେ ଜିମ୍ ଯାଇ ମୁଁ ଏତେ ପରିଶ୍ରମ କରୁଛି, କ'ଣ ଦେଖାଯାଉନି ତମକୁ?
ଓହୋ, ତମକୁ ତମ ପରିଶ୍ରମ ଦେଖାଯାଉଛି, ଆଉ ମୁଁ ଯୋଉ ସବୁଦିନ ସକାଳୁ ଉଠିକି ତମ ହାତ ଉଠେଇବାରେ ପରିଶ୍ରମ କରୁଛି ସେସବୁ ଦେଖାଯାଉନି ତମକୁ?
ପୁଣି ସେଇ କଥା। ଆଚ୍ଛା ହଉ, ତମ ପାଖରେ କ'ଣ ପ୍ରମାଣ ଅଛି କି ମୁଁ ତମ ଉପରେ ହାତ ଲଦିଥିଲି? ହଁ, କ'ଣ ପ୍ରମାଣ ଅଛି?
ଆଚ୍ଛା, ତମକୁ ତାହେଲେ ପ୍ରମାଣ ଦରକାର। ଶୁଣ, ଆଜି ରାତିରେ ମୁଁ ଶୋଇଲା ବେଳେ ପାଖରେ ଗୋଟେ ଛୁରୀ ରଖିବି।
କ'ଣ କହିଲ? କ'ଣ କହିଲ? ଛୁରୀ? ଛୁରୀ ଆଣିକି ପାଖରେ ରଖିବ? ଛୁରୀ କ'ଣ ପାଇଁ ରଖିବ?
ହଁ, ତମେ ଯେତେବେଳେ ମୋ ଉପରେ ହାତ ପକେଇବ ସେତେବେଳେ ମୁଁ ତମ ହାତଟାକୁ କାଟିଦେବି, ଆଉ ସକାଳେ ତମେ ଯେତେବେଳେ ମୋତେ ପ୍ରମାଣ ମାଗିବ ତମକୁ କଟା ହାତ ନେଇକି ଦେବି, ବୁଝିପାରିଲ?
ଓ, ଗୁଣ୍ଡି ଭଳି କଥା ହେବା ଷ୍ଟାର୍ଟ କଲଣି ନା?
ତମେ ତ ଜାଣିଛ ନା ମୁଁ ଫାଇଟର ବୋଲି।
ଓ ନାଲି ଲଙ୍କା, ନନସେନ୍ସ ଭଳି କଥା ହୁଅନି।
ନନସେନ୍ସ ମୁଁ ନୁହଁ, ନନସେନ୍ସ ତମେ। ଏମିତିରେ ତ ସକାଳୁ ସକାଳୁ ତମ ମୁହଁ ଡେଲି ଦେଖିକି ଉଠିବାକୁ ପଡୁଛି, ମୁଡ୍ ଖରାପ ହେଇଯାଉଛି ମୋର ପୁରା। ମୋଟା କୋଠିକାର।
ପୁଣି ମୋଟା କହିଲ? ଶୁଣ, ମୋଟା କହିବନି କହିଦଉଛି, ବାକି ଯାହା କୁହ, କିନ୍ତୁ ମୋଟା କହିବନି ମତେ।
ଥାଉ। ଟେଷ୍ଟି ଅପା, ଆଜି ଖାଇବାଟା ପୁରା ଅମୃତ ଭଳିଆ ହେଇଛି। Really tasty. ରାନୀ, ଏତେ ବଢ଼ିଆ ଉପମା ମୁଁ ଆଜି ବହୁତ ଦିନ ପରେ ଖାଇଲି।
ତାମାନେ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଉପମା କରୁଥିଲି ସେଟା ଖରାପ ଲାଗୁଥିଲା?
ଆରେ ଅପା, ତୁ ମୋତେ ଭୁଲ ବୁଝୁଛୁ। ମୁଁ କହିବା ଉଦ୍ଦେଶ୍ୟ ସେଇଆ ନଥିଲା।
ବାସ୍ ବାସ୍, ତୋର ଆଉ ସଫେଇ ଦେବା ଦରକାର ନାହିଁ।